ଡ଼ୁମାଡଙ୍ଗର ଚଳିତ ବର୍ଷର ଚମ୍ଫିଆନ। ଡ଼ୁମାଡଙ୍ଗର ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟ ଖେଳ ପଡ଼ିଆଠାରେ ଗତ 1/5/25ରୁ ଆରମ୍ଭ ହୋଇଥିବା ଟେନିସ୍ ବଲ୍ ମାଧ୍ୟମରେ 12 ଓଭର କ୍ରିକେଟ ଖେଳ ଆରମ୍ଭ ହୋଇଯାଇଛି। ଏଥିରେ 16 ଗୋଟି ଦଳକୁ ନେଇ ଖେଳ ଆରମ୍ଭ ହୋଇଥିଲା। 16 ଗୋଟି ଦଳରୁ ନେଇ ଖେଳ ହୋଇଥିବା ବେଳେ ସମସ୍ତ ଦଳ ପରାଜିତ ହୋଇଥିବା ବେଳେ ଡ଼ୁମାଡଙ୍ଗର ଓ ସଡାବାଡ଼ି ଦୁଇ ଦଳ ଶେଷ ମ୍ୟାଚ୍ ପାଇଁ ଫାଇନାଲରେ ପହଞ୍ଚିଥିଲେ। ଆଜି ଡ଼ୁମାଡଙ୍ଗର ଓ ସଡାବାଡ଼ି ଦୁଇ ଦଳ ମଧ୍ୟରେ ଫାଇନାଲ ଖେଳ ଆରମ୍ଭ ହୋଇଥିଲା। ଏଥିରେ ଡ଼ୁମାଡଙ୍ଗର ଦଳ ପ୍ରଥମେ ବ୍ୟାଟିଂ କରି 175 ରନ୍ କରିବାରେ ସକ୍ଷମ ହୋଇଥିଲେ। ଏଥିରେ ଦଳର ସୁଶୀଲ ବାବୁ ଦଳର କ୍ୟାପ୍ଟେନ୍ ରୂପରେ ଧୂଆଁଧାର ବ୍ୟାଟିଂ କରି ବ୍ୟକ୍ତିଗତ ଭାବରେ 54 ରନ୍ କରିଥିଲେ। ଉକ୍ତ ଗାଦିଟି ଦଳ 176 ରନ୍ର ଲକ୍ଷ୍ୟ ନେଇ ବିଜୟ ହାସଲ କରିବା ସଡ଼ାବାଡ଼ି ଦଳ 7 ୱିକେଟ୍ ହରାଇ 135 ରନ୍ କରି ପରାଜୟ ହୋଇଥିବା ବେଳେ ଡ଼ୁମାଡଙ୍ଗର ଦଳ 30 ରନ୍ରେ ବିଜୟ ହାସଲ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ପାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।